ଏଇଟା ହେଉଛି ଦ୍ୱିପହରିଆ ଟାଇମ୍। ଦ୍ୱିପହରେ ଶୋଇକି ଉଠିକି ଦେଖିକି ତ ବହୁତଟେ ବର୍ଷା ହେଉଛି ଆଉ ବହୁତ ବଢ଼ିଆ ଥଣ୍ଡା ପବନ ଦେଉଥିବା ହେତୁ ମୁଁ ପଳେଇ ଆସିଥିଲି ଆମ ଘର ବାଟେ। ବସିଲି ଟିକେ। ବସୁ ବସୁ ଭାବିଲି, 2-4 ଦିନ ହେବ ଗୁରସ୍ ଆଣିଥିଲେ ମୋର ହଜବେଣ୍ଡ ଗୋଟେ ମିଠା ବନେଇବାର ଲାଗି। ସେ ପଳେଇ ଆସିଲି ରୋଷେଇ ଘରକୁ, ଏଇଟା ମିଠା ବନଉଛି। ଆଉ ଏଇ ମିଠାଟା ଯଦି ଜାଣିପାରିବେ ଆପଣମାନେ ମୁଁ କେଉଁ ମିଠା ବନଉଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମିଠା ବନଉ ବନଉ ମୋର ହଜବେଣ୍ଡଙ୍କ ପାଇଁ ଚାହା ବନେଇ ଦେଇକି ସନ୍ଧ୍ୟା ଦେଇଦେଲି। ଆଉ ଏଇଟା ବାହାରି ପଡ଼ିଲି। ଦେଖନ୍ତୁ କୁଆଡ଼େ ଯାଉଛି ଆଉ କାହା ସହିତ ଯାଉଛି ଦେଖନ୍ତୁ। ହଁ, ମୁଁ ଏକଲା ନୁହେଁ, ମୋ ସାଙ୍ଗରେ ମୋର ଅନ୍ଭିତ ଆଉ ଆୟାଂଶ ବି ଯାଉଛନ୍ତି। ଦେଖନ୍ତୁ,
ଯିବା।
ହଁ, ଚାଲ।
ଚାଲ ଯିବା।
ଏବେ ଆସି ପହଞ୍ଚି ଯାଇଥିଲୁ ଆଉ ଆମେ ତିନି ଲୋକ ଯାଇଥିଲୁ ଆମେ ପାର୍ଲର। ଏଠି ପାର୍ଲର କାମ ସରିଲା ପରେ ପଳେଇ ଆସିଥିଲୁ ଘରକୁ।
ଚାଲ ଯିବା। ଚାଲ ଯିବା। ଚାଲ ଆସ।
ଆମ ଘର ପାଖେ ଅଛି ପାର୍ଲର, ଯେଉଁଟାକି ଦୁଇ ଚାରିଟା ଘର ଛାଡ଼ିକି, ସଙ୍ଗିନୀ ବିୟୁଟି ପାର୍ଲର ତା ନାଁ। ଆଉ ସେଠୁ ଆସିକି ଆୟାଂଶକୁ ଏଇଟା ଖୁଆଇ ଦେଇକି ପୁଣି ପଳେଇ ଆସିଥିଲୁ ରାତିର ଖାଇବା ପ୍ରିପାରେସନ୍ ପାଇଁ। ମୁଁ ବନେଇଥିଲି ପନିର। ଏ ପନିରର ରେସିପି ବି ପକେଇବି, ଦେଖିବେ ଆପଣମାନେ। ଏପଟେ ନାନୀ ଚିକେନ୍ ଗରମ କରିଦେଇଥିଲେ, ଯେଉଁଟାକି ଦ୍ୱିପହରେ ବନା ହେଇଥିଲା, ଯେଉଁଟା ଦେଶୀ ଚିକେନ୍ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ। ଆଉ ଏଇଟା ନାନୀ ବାଢ଼ି ଦେଉଛନ୍ତି ଭାଇଙ୍କ ଲାଗି। ଆଉ ଆମର ଦୁଇ ଭାଇ ରାତିରେ ଖାଇଲା ବେଳେ ଆମ୍ବ ତାଙ୍କୁ ଦେଇଥାଉ ଖାଇବା ପାଇଁ। ଏଇଠି ନାନୀ ଭାଇଙ୍କୁ ଦେଇ ସାରିଲା ପରେ ମୁଁ ପଳେଇ ଆସିଲି ମୋର ହଜବେଣ୍ଡକୁ ଖାଇବାର ଲାଗି ଦେବା ପାଇଁ। ମୋର ହଜବେଣ୍ଡ ଯେହେତୁ ନନଭେଜ୍ ଖାଆନ୍ତିନି, ମୁଁ ତାଙ୍କ ଲାଗି ନିହାତି ଯେବେ ନନଭେଜ୍ ଆମର ହୁଏ ଆମ ଘରେ, ମୁଁ ନିହାତି ତାଙ୍କ ପାଇଁ ପନିରର କିଛି ବି ଆଇଟମ୍ଟେ କରେ। ଆଉ ଏଇଠି ଦୁଇ ଭାଇ ଖାଇସାରିଥିଲେ, ସୋ ଆମେ ନେଇ ଯାଇଥିଲୁ ବାଢ଼ିକି ଖାଇବା ପାଇଁ ରୁଟି ଆଉ ସେ ଦେଶୀ ଚିକେନ୍ ଝୋଳ ସହିତ ଲେମ୍ବୁ ପିଆଜ। ସୋ ଆଜି ପୁରା ଚିକେନଟା ପୁରା ମସ୍ତ ବଢ଼ିଆଟା ହେଇଥିଲା, ଯେହେତୁ ଏଇଟା ଦେଶୀ ଚିକେନ୍ ଥିଲା ଆଉ ବଢ଼ିଆ ଟେଷ୍ଟ ଥିଲା। ଆଉ ହଁ, ଏଇ ମିଠାର ଯଦି ରେସିପି ଆପଣମାନେ ଚାହିଁବେ, ତାହେଲେ ମୁଁ ଏଇଟା ଭିଡ଼ିଓରେ ପକାଇବି। ଆଉ ଏଇ ମିଠାର ନାଁ କ'ଣ ଆଉ ଏ ମିଠା କେଉଁଠି ଫେମସ୍, ନିହାତି ଜଣାଇବେ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।